ଛାତ୍ରୀ ନିବାସରେ ରାତ୍ରୀ ଭୋଜନ ଖାଇ 41 ଜଣ ଛାତ୍ରୀ ଗୁରୁତର। ଭଟାଙ୍ଗପଦ ୟୁଜି ହାଇସ୍କୁଲ ଛାତ୍ରୀ ନିବାସରେ ରାତ୍ରୀ ଭୋଜନ ଖାଇ 41 ଜଣ ଛାତ୍ରୀ ଗୁରୁତର ହୋଇଛନ୍ତି। ଭଟାଙ୍ଗପଦ ୟୁଜି ହାଇସ୍କୁଲ ଛାତ୍ରୀ ନିବାସରେ ରାତ୍ରୀ ଭୋଜନ ଖାଇବା ପରେ ଛାତ୍ରୀମାନଙ୍କ ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା। ହଷ୍ଟେଲ ପରିଚାଳକ ସଙ୍ଗେ ସଙ୍ଗେ ଅସୁସ୍ଥ ଛାତ୍ରୀମାନଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଡାକ୍ତର ପରୀକ୍ଷା କରିସାରିବା ପରେ ହଷ୍ଟେଲକୁ ପଠାଇ ଦେଇଥିଲେ। ଛାତ୍ରୀଙ୍କ କହିବା ଅନୁଯାୟୀ ରାତ୍ରି ଭୋଜନ ଖାଇବା ପୂର୍ବରୁ ସମସ୍ତେ ଠିକ୍ ଥିଲେ। ଭୋଜନ କରିସାରିବା ପରେ ଜଣଙ୍କ ପରେ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରେ ଲାଗିଲା। ତେବେ ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚରାଯିବାରୁ ଏହାର ସନ୍ତୁଷ୍ଟଜନକ ଉତ୍ତର ମିଳିପାରିନଥିଲା। ବର୍ତ୍ତମାନ ସମସ୍ତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି ଡାକ୍ତର।